ଲଘୁଚାପଜନିତ ବର୍ଷାରେ ମାଲକାନଗିରି ଜିଲ୍ଲାରେ ସାଂଘାତିକ ସ୍ଥିତି। ବୁଡ଼ିଗଲାଣି ରାଜପଥ, ତଳିଆ ଅଞ୍ଚଳରେ ପଶିଗଲାଣି ପାଣି। ଫଳରେ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି। ସହର ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଆଜି ବି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସମସ୍ତ ସରକାରୀ, ଘରୋଇ ଶିକ୍ଷାନୁଷ୍ଠାନ ସହ ଅଙ୍ଗନୱାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆଜି ପାଇଁ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ଥିବା କହିଛନ୍ତି ଜିଲ୍ଲାପାଳ। ତେବେ ଲଘୁଚାପ ବର୍ଷାରେ ମାଲକାନଗିରି ଜିଲ୍ଲାରେ ସାଂଘାତିକ ରହିଛି ସ୍ଥିତି। ବୁଡ଼ିଗଲାଣି ରାଜପଥ, ତଳିଆ ଅଞ୍ଚଳରେ ପଶିଗଲାଣି ପାଣି। ଫଳରେ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି। ସହର ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଆଜି ବି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସମସ୍ତ ସରକାରୀ, ଘରୋଇ ଶିକ୍ଷାନୁଷ୍ଠାନ ସହ ଅଙ୍ଗନୱାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆଜି ପାଇଁ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ଥିବା କହିଛନ୍ତି ଜିଲ୍ଲାପାଳ। ପାଣିପାଗ ବିଭାଗର ପୂର୍ବାନୁମାନ, 3 ଜିଲ୍ଲାକୁ ପ୍ରବଳ ବର୍ଷା, ଯାହା ଭିତରେ ମାଲକାନଗିରି ମଧ୍ୟ ରହିଛି ଏବଂ ଅବିଶ୍ରାନ୍ତ ବର୍ଷା ଫଳରେ ମାଲକାନଗିରିର ହାଲ ବେହାଲ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି ରାସ୍ତାରେ, ଯାହାକୁ ପାର କରି ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ପଡୁଛି। ଯାତାୟାତ ଏକ ପ୍ରକାରର ପ୍ରଭାବିତ ହୋଇଛି ଏବଂ ଆଜି ପାଇଁ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆଜି ମଧ୍ୟ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଇଛି। ତଳିଆ ଅଞ୍ଚଳରେ ଲୋକମାନଙ୍କର ଘରେ ପାଣି ପଶିଛି। ତେଣୁ ପ୍ରଶାସନ ସେ ଦିଗରେ ମଧ୍ୟ ସଜାଗ ରହିଛି ଏବଂ ବ୍ୟବସ୍ଥା ଲୋକମାନଙ୍କ ପାଇଁ କରାଯାଇଛି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମାଲକାନଗିରିର ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜି ଛୁଟି ଘୋଷଣା କରାଯାଇଛି। ଅଙ୍ଗନୱାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ସମଗ୍ର ଓଡ଼ିଶା ପାଇଁ ଦକ୍ଷିଣ ଓଡ଼ିଶାରେ ନିର୍ଧୁମ ଛେଚିବ ଇଏ ବର୍ଷା। ଅତି ପ୍ରବଳରୁ ଭୀଷଣ ବର୍ଷା ନେଇ 3 ଜିଲ୍ଲାକୁ ହୋଇଛି ରେଡ୍ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଭୀଷଣ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଏଥିସହିତ ସର୍ବାଧିକ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ବି ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି 3 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। ବାକି ସବୁ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ 20 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ମାଲକାନଗିରିର ଅବସ୍ଥା ବର୍ତ୍ତମାନ କଣ ଏବଂ ଯେହେତୁ ରେଡ୍ ୱାର୍ଣ୍ଣିଂ ଜିଲ୍ଲା ଭିତରେ ମାଲକାନଗିରି ମଧ୍ୟ ରହିଛି, ତେଣୁ ମାଲକାନଗିରିରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗକୁ ହୋଇପାରେ। ସ୍ଥିତି ବର୍ତ୍ତମାନ କଣ ମାଲକାନଗିରିରେ?
ହଁ ସିଗ୍ଧା, ଦେଖନ୍ତୁ, ଏ ହେଉଛି ମାଲକାନଗିରିର ଚିତ୍ର। ଆମେ ଅଛୁ 326 ନମ୍ବର ଜାତୀୟ ରାଜପଥର ପଟେରୁ ପୋଲ ନିକଟରେ। ଦେଖିପାରୁଥିବେ ଏଇ ଯୋଉ ପଟେରୁ ପୋଲ ଉପରେ କିଭଳି 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି। କେବଳ ସିଧା ଗୋଟିଏ ପୋଲ ନୁହେଁ, ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥର ପଟେରୁ କାଙ୍କରକଣ୍ଡା ପୋଲ ଉପରେ ଏଭଳି ପାଣି ପ୍ରବାହିତ ହେଉଛି। କାଙ୍କରକଣ୍ଡା ପୋଲ ଉପରେ 7ରୁ 8 ଫୁଟର ପାଣି ପ୍ରବାହିତ ହେଉଛି। ତା ସହିତ କାଲିମେଳା ପଡ଼ିଆକୁ ସଂଯୋଗ କରୁଥିବା କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 5ରୁ 6 ଫୁଟର ପାଣି ପ୍ରବାହିତ ହେଉଛି। ଗତକାଲି ପ୍ରବଳ ବର୍ଷା ହୋଇଥିଲା, ତା ପାହାଡ଼ିଆ ପାଣି ଆସି ଏଭଳି ଏକ ବନ୍ୟା ପରିସ୍ଥିତି ଉପୁଜୁଛି। ଯଦିଓ ବର୍ଷାର ପରିମାଣ ଗତକାଲି ରାତି 10ଟା ପରେ ସାମାନ୍ୟ କମିଛି, ବର୍ତ୍ତମାନ ମଧ୍ୟ ବର୍ଷାର ପରିମାଣ କମିଛି, କିନ୍ତୁ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଆଜି ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ହୁଏତ ବନ୍ୟା ପରିସ୍ଥିତି ଉପୁଜିପାରେ ଏଭଳି ପାହାଡ଼ିଆ ପାଣି ଆସି। ପ୍ରଶାସନର କଥା ଯଦି କହିବା, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ତା ସହିତ ତଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ରରେ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସଚେତନ କରାଯିବ ଏବଂ ସ୍ଥାନାନ୍ତରିତ କରାଯିବ। ଉଭୟ ପକ୍ଷରେ ପାଖାପାଖି ଶହ ଶହ ଗାଡ଼ିଗୁଡ଼ିକୁ ଅଟକି ରହିଥିବାର ଚିତ୍ର ମଧ୍ୟ ଆମେ ଦେଖୁଛି ଉଭୟ ପାର୍ଶ୍ୱରେ, ଯେହେତୁ ସେମାନେ 326 ନମ୍ବର ଜାତୀୟ ରାଜପଥ, ଏଇ ରାଜପଥରେ ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ରକୁ ସଂଯୋଗ କରିଥାଏ। ଅନେକ ଲୋକ ମଧ୍ୟ ଏଇଠି ଅଟକି ରହିଛନ୍ତି। କଣ କହିବେ, କୁଆଡେ ଯାଉଥିଲେ, ଏଇଠି କେତେବେଳେ ଅଛନ୍ତି?
ମୋଟୁ ଯାଉଥିଲି, ହେଇଗଲା ଗୋଟେ 20 ମିନିଟ୍ ଉପରେ ହେଲା।
ପାଣି ଧୀରେ ଧୀରେ ବଢୁଛି, କେମିତି କରିବେ?
କ'ଣ କରିବା, ପାଣି କମିଲେ ଯିବି ଆଉ।
ଅନେକ ଯାତ୍ରୀ ଏଠି ଅଟକି ରହିଛନ୍ତି, ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳୀକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। କଣ କହିବେ ଆଜ୍ଞା, ଆପଣ ଏଠିକା ଲୋକ?
ହଁ।
କେତେବେଳେ ପାଣି ବଢିଲାଣି?
ପାଣି ବଢିଲା 12ଟାରୁ, ରାତି 12ଟାରୁ ପାଣି ବଢିଛି।
ଧୀରେ ଧୀରେ ପାଣି ବଢୁଛି ନା?
ବର୍ତ୍ତମାନ ଧୀରେ ଧୀରେ କମୁଛି।
ଯେହେତୁ ବର୍ଷା କମିଛି, ଧୀରେ ଧୀରେ ଖସୁଛି।
କମୁଛି।
ଶୁଣନ୍ତୁ, ରାତି 12ଟାରୁ ଏଭଳି ସ୍ଥିତି ଉପୁଜୁଛି। ଯେହେତୁ ବର୍ଷା ସାମାନ୍ୟ କମିଛି, ତେଣୁ ସାମାନ୍ୟ ପାଣି ଖସୁଛି। ଯଦି ବର୍ଷା କମେ ତାହେଲେ ଧୀରେ ଧୀରେ ପାଣି ଖସିବ, ଯାତାୟାତ ସ୍ୱାଭାବିକ ହେବ। କିନ୍ତୁ ରେଡ୍ ୱାର୍ଣ୍ଣିଂ ଯେହେତୁ ମାଲକାନଗିରି ଜିଲ୍ଲାକୁ ରହିଛି, ତେଣୁ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଯଦି ଏଭଳି ବର୍ଷାର ପରିମାଣ ବୃଦ୍ଧି ପାଏ, କେବଳ ଏପଟରୁ କାଙ୍ଗରକୁଣ୍ଡା କନ୍ୟାଶ୍ରମ ନୁହଁ, ପାଙ୍ଗାମ ଏବଂ MV 90 ଅନ୍ୟାନ୍ୟ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଜିଲ୍ଲାରେ ଏକ ପ୍ରକାର ବନ୍ୟା ସ୍ଥିତି ଉପୁଜିପାରେ, ସ୍ଥିତିର ବେହାଲ ହୋଇପାରେ। ଗତକାଲି ରାତିରେ ଯେଉଁ ପ୍ରବଳ ବର୍ଷା ହୋଇଥିଲା, ସେ ବର୍ଷାରେ ମାଲକାନଗିରି ସଦର ମହକୁମାରେ ମଧ୍ୟ ଅନେକ ଲୋକଙ୍କ ଘରେ ପାଣି ପଶିଥିଲା। ଜାତୀୟ ରାଜପଥ ଉପରେ 2ରୁ 3 ଫୁଟ ପାଣି ଜମି ରହିଥିଲା, ଜଳ ନିଷ୍କାସନ ହୋଇପାରିନଥିଲା। ଏଭଳି ସ୍ଥିତି ମାଲକାନଗିରି ଜିଲ୍ଲାରେ କହିପାରିବା। ବର୍ଷା ଯୋଗୁଁ ଏକ ପ୍ରକାର ସ୍ଥିତି ବେହାଲ ପରିସ୍ଥିତି। ଯଦି ବର୍ଷା ଲାଗି ରହେ ସିଧା, ତାହେଲେ ଆଗକୁ ମଧ୍ୟ ସ୍ଥିତି ଆଉ ଶୋଚନୀୟ ହେବ। ଏବଂ ଯଦି ଦେଖିବା ତାହେଲେ ଏଇ ଯୋଉ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ପୋଲ ଉପରେ ପାଣି ରହୁଛି, ସୁରକ୍ଷା କର୍ମୀମାନେ ମଧ୍ୟ ଉଭୟ ପଟେ ରହିଛନ୍ତି ଏବଂ ପାଣି ଭିତରକୁ ଯିବାକୁ ବାରଣ କରୁଛନ୍ତି। ଏ ହେଉଛି ପଟେରୁ ନଦୀର ଚିତ୍ର। ଉଭୟ ପକ୍ଷରେ ଆମେ ଦେଖୁଛୁ ଅନେକ ଯାତ୍ରୀ ଅଟକି ରହିଛନ୍ତି, ଲମ୍ବା ଲମ୍ବା ଦୂର ପର୍ଯ୍ୟନ୍ତ ଗାଡି ଗୁଡ଼ିକ ଅଟକି ରହିଛି। ଯେହେତୁ ଏଇ ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥ ଆନ୍ଧ୍ର ଏବଂ ଛତିଶଗଡ଼ ତେଲେଙ୍ଗାନାକୁ ସଂଯୋଗ କରିଥାଏ, ତେଣୁ ଯାତ୍ରୀମାନେ ବର୍ତ୍ତମାନ ଅଟକି ରହିଛନ୍ତି। କେତେବେଳେ ପାଣି କମିବ ଏବଂ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଯିବେ। ସିଧା।
ଓକେ, ଇଏ ସିଧାସଳଖ ମାଲକାନଗିରିର ଆମେ ଚିତ୍ର ଦେଖୁଥିଲେ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ଜାତୀୟ ରାଜପଥରେ ପାଣି ଚାଲିଛି ଏବଂ ଯାହାକୁ ନେଇକି ଯାତାୟାତ ଏକ ପ୍ରକାର ପ୍ରଭାବିତ ହୋଇଛି ଏବଂ ଯେହେତୁ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, ତେଣୁ ପ୍ରଶାସନ ମଧ୍ୟ ଏ ଦିଗରେ ସଜାଗ ରହିଛି। ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।